Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, କାହିଁକି ଆମର ଭିଡ଼ିଓ ଆସୁନଥିଲା। ଆଉ
ଗୁରୁତ୍ୱପୂର୍ଣ୍ଣ। Good morning.
Good morning କହିବୁ। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଭିଡ଼ିଓ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିଥିବେ, ସେମାନେ ଜାଣିପାରିଥିବେ କି ଯେଉଁ ଆମର ମଝିଆ ଶ୍ୱଶୁର ଡେଥ୍ କରିଯାଇଥିଲେ, ତ ତାଙ୍କ 2-3 ଦିନ ଆମେ ଘରକୁ ଆସିଥିଲୁ। ଏଠି କଷା ଫସା ହେଲା, ଏଠି ଆସିକି ଖାଇଲୁ। ତ ସେଦିନକାରୁ ଘରେ ଥିଲୁ। ଆଉ ତାପରେ କେତେ ଯେ ଘଟଣା ଦୁର୍ଘଟଣା ଘଟିଯାଇଛି, ମୁଁ ସେଇଟା ସୋସିଆଲ ମିଡ଼ିଆ ଏତେ ମାନେ ପୁରା ମାନେ କ୍ଲିଅରଲି କହିପାରିବି ନାହିଁ। ସେଥିପାଇଁ କ୍ଷମା ମାଗୁଛି ସମସ୍ତଙ୍କ ପାଖରୁ। ତ ସେଇଟା ସେତେ କହିହେବ ନାହିଁ। ଆଉ ସେମିତି ବହୁତ ବଡ଼ ମାନେ ଗୋଟେ ଆମ ସହିତ ଦୁର୍ଘଟଣା ଘଟିଯାଇଛି। ଅତି ବିଶ୍ୱାସ କଲେ ଯାହା ହୁଏ, ସେଇଟା ଆମ ସହିତ ହେଇଛି। ଆଉ ସେମିତି କିଛି ହେଇଛି। ଆଉ ମୋ ପାଖରେ ମୋ ବାବା ଥିଲେ ବୋଲି ମୁଁ ବଞ୍ଚିଗଲି ଅଳ୍ପକେ। ତ ସବୁଟା ମୁଁ ଜାଣିପାରିଲି। ଆଉ ଯାହା ଯାହା ମୋର କ୍ଷତି ହେଇଥିଲା, ସବୁକିଛି ମୋର ମାନେ ପୂରଣ ହେଇଗଲା। ଆଉ ବାବା ମୋତେ ଫେରେଇ ଦେଲେ। ଆଉ ପ୍ରଭୁଙ୍କ କୃପାରୁ ମୋର ସେମିତି କିଛି ହେଇନାହିଁ, କିନ୍ତୁ ବହୁତ କିଛି ହେଇଥିଲା, ତ ସେସବୁ ମୋତେ ମିଳିଗଲା। ତ ଏମିତି କଥା, ଆଉ ବେଶୀ ଖୋଲାଖୋଲି ଭାବେ କହିବି ନାହିଁ। ତ ସେ ପାଇଁ ମନ ମୋର ବହୁତ ଦୁଃଖ ଥିଲା ଯେହେତୁ। ଆଉ ସହଜେ ତ ମୋ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ମୋର ଅଲରେଡ଼ି 7 ଅଧା ଅଧି ହେଇଗଲାଣି, 7 ମାସ ଅଧା ଅଧି ହେଇଗଲାଣି, ଚାଲିଛି 7 ମାସ। ଆଉ ଦେହ ଖରାପ ଭଲ ତ ଆପଣମାନେ ଜାଣିଛନ୍ତି। ଏବେ ମାନେ ବେଳୁ ବେଳ ଯେତେ ଟାଇମ୍ ପାଖେଇ ଆସିବ, ତ ମାନେ କଷ୍ଟଟା ଟିକେ ଅଧିକ ଜଣାପଡ଼ିବ। ଆଉ ମୁଁ ଏବେ ବି ରାତିରେ ବି ଭଲସେ ଶୋଇପାରୁନାହିଁ। ତ ଆଉ ସେମିତି ଝିଅ ବେଳୁ ଯେଉଁ ଥିଲା ସବୁ ବହୁତ କଷ୍ଟ ମାନେ ମୋତେ ଲାଗେ, ସେମିତି ନାହିଁ, ଫିର୍ ବି ମାନେ ଦେହ ଖରାପ ହେଉଛି। ତ ସେ ପାଇଁ ମନ ମିଜାଜ ଭଲ ନଥିଲା। ଆଉ ଇଏ ଯେଉଁ ଘଟଣାଟା ଘଟିଗଲା, ତ ସେ ପାଇଁ ମୁଁ ଭିଡ଼ିଓ ବିଲକୁଲ ହିଁ କରିନଥିଲି। ତ ସେଦିନ ଗୋଟେ ଦିନ ଆମ ଧନ କରିଛି କ'ଣ ଭିଡ଼ିଓ, ଆମ ସମସ୍ତେ ଆସିଲେ ବହୁତ ଏଠି ମାନେ ମଜାମସ୍ତି ବି ହେଉଥିଲା। ମାନେ ମଝିରେ ଆମେ ଭଦ୍ରକ ଗଲୁ, ପୁଣି ସେଠି 2-4 ଦିନ ରହିକି ପୁଣି ଆସିଲୁ। ବାଧ୍ୟରେ ରହିଲୁ ସେଠି। ଏଠି 2-4 ଦିନ ରହିକି ଆସିଲୁ। ଆମେ ଯେଉଁଦିନ ଆସିଲୁ ସକାଳେ, ଆମ ମଝିଆ ଯାହାରି ପୁଣି ସନ୍ଧ୍ୟାବେଳକୁ ଆସିଲେ। ତ ବହୁତ ଭଲ। ଏଠିକି ଆସିଲା ପରେ ଆକ୍ଚୁଆଲି ମୋ ଶାଶୁଘର ବହୁତ ବଢ଼ିଆ ଲାଗେ। ଆଉ ମାନେ ବିଶ୍ୱାସ କରିବେନି, ସେଠି ଯେଉଁଟା ଖାଇବା ପିଇବା, ମାନେ ଆମେ ଗୋଟେ ମୁଁ ଗୋଟେ କ'ଣ ମାନେ ଜୋର ଜବରଦସ୍ତ ଗୋଟେ ହଁ ଗୋଟେ ଖାଇବା ଏମିତି, କିନ୍ତୁ ଏଠି ଗୋଟେ ଆଗ୍ରହ ସହିତ ଖାଇବା ପିଇବା ହୁଏ। ତ ଏଠି ବହୁତ ହିଁ ଭଲ ଲାଗେ। ସମସ୍ତେ ଗୋଟେ ଗହଳରେ ରହିବାକୁ ମୋତେ ତ ବହୁତ ଭଲ ଲାଗେ। ଆଉ ଏଠି ମୋତେ ଆକ୍ଚୁଆଲି ଭଲ ଲାଗେ। ଆଉ ଭିଡ଼ିଓ ଭାବୁଥିଲି କରିବି, ହେଲେ ମନଟା ମୋର ଭଲ ନଥିଲା ବିଲକୁଲ। ତ ମୁଁ ସେ ପାଇଁ ଭିଡ଼ିଓ କରିନଥିଲି। ଗୋଟେ ଦିନ ଭିଡ଼ିଓ ହେଇଛି ବୋଧେ, ଯେଉଁଦିନ ଆମ ମଝିଆ ଚିକେନ୍ କରିଥିଲା। ଆକ୍ଚୁଆଲି ମୁଁ ଚିକେନ୍ 7 ମାସ ହେଲା ଖାଇନଥିଲି। ସେଦିନ ଫାଷ୍ଟ ଦିନ ଚିକେନ୍ ଖାଇଲି, କାହିଁକିନା କାର୍ତ୍ତିକ ମାସ ବି ମୁଁ ବି ଆଇଁଷ ଖାଏନି, ବିନା ପିଆଜ ରସୁଣ ଖାଏ। ଆଉ କିନ୍ତୁ ଏଥର ଆମ ସେ ଶ୍ୱଶୁର ଯେଉଁ ଡେଥ୍ କରିଗଲେ, ତାଙ୍କର 11 ଦିନ ପଡ଼ିଲା, ଆମର କାର୍ତ୍ତିକ ମାସ 2 ଦିନରେ ପଡ଼ିଲା। ତ ସେମାନେ କହିଲେ କି କମ୍ପଲସରି ଏଇଟା ଖାଇବାକୁ ପଡ଼ିବ 11 ଦିନ, 12 ଦିନ। ତ ଏମିତି ଖାଇଦେଲୁ। ମନ ମିଜାଜ ଭଲ ଲାଗୁନି, ସେଥିପାଇଁ ଆଇଁଷ ଖାଇଦେଇଛି ବୋଲିକିନା। ଆଉ କିନ୍ତୁ ମୁଁ ମାନେ ଭାବୁଛି ଅମାବାସ୍ୟା ପାଖକୁ, ଜଣେ କହିଥିଲେ ଅମାବାସ୍ୟା ପାଖକୁ ବି ପାଳିପାରିବ 15 ଦିନ, ଅମାବାସ୍ୟାରୁ ପୂର୍ଣ୍ଣମୀ। ତ ଭାବିଛି ଅମାବାସ୍ୟାରୁ ପୂର୍ଣ୍ଣମୀ ପାଳିବି। ଆଉ ଭଦ୍ରକରେ ମୁଁ ସବୁବେଳେ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାଏ, ମାନେ ସବୁ ମାସ। କିନ୍ତୁ କାର୍ତ୍ତିକ ମାସ ଏମିତି ପାପି ମୁଁ ମାନେ ଗାଧଉନି, କାହିଁକିନା ରାତିରେ ମୁଁ ଠିକ୍ସେ ଶୋଇପାରୁନି। ତ ସେ ପାଇଁ ସକାଳୁ ଟିକେ ଶୋଇଯାଉଛି, ଫିର୍ ବି 6:30 ଖଣ୍ଡେ ବେଳକୁ ଗାଧୋଇ ପଡ଼ୁଛି। ଆଉ ତାପରେ ସେଠି ଟିକେ ଅଲଗା ପ୍ରକାର ଚିନ୍ତାରୁ ଏଠି ବିଲକୁଲ ଚିନ୍ତା ନାହିଁ। ଏଠି ପୁରା ବିନ୍ଦାସ ରହୁ, ଏଠି କିଛି ବି ସେମିତି ଟେନସନ୍ ନାହିଁ। ଆଉ ଏମିତି କଥା। ଆଉ ଭିଡ଼ିଓ ଆଣିପାରୁନି ବୋଲି ସମସ୍ତଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ଏକରେ ଏଟା, ତାପରେ ଦୁଇରେ ଆଉ ଗୋଟେ କଥା, ଭିଡ଼ିଓ ଯଦି ଭ୍ୟୁଜ୍ ଟିକେ ଯାଆନ୍ତା, ତାହେଲେ ମୋର ବି ବହୁତ ମାନେ ଇଚ୍ଛା ହୁଅନ୍ତା, ହଁ ଲୋକ କିଛି ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋର ଗୋଟେ ମନରୁ ଗୋଟେ ଆଗ୍ରହ ଆସନ୍ତା କି ହଁ ମୋ ଭିଡ଼ିଓ ବନେଇବି। ତ ସେ ପାଇଁ ମୋତେ ବି ଇଚ୍ଛା ହେଉନାହିଁ। ଦୁଇରେ ଦେହ ଖରାପ। ତ ଭାବିଛି ଏବେ ସର୍ଟ ଭିଡ଼ିଓ ଆଣିବା ପାଇଁ। ଆଉ ସର୍ଟ ତ କରିପାରିବି ନା, ଅଳ୍ପ ସମୟ ସେଇଟା ବି ହେବ। ଆଉ ଏଡ଼ିଟ୍ ବି ବେଶୀ ସମୟ ଲାଗିବନି। କିନ୍ତୁ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ ବହୁତ ସମୟ ଲାଗୁଛି। ତାକୁ ଥମ୍ବନେଲ୍ ବନାଅ, ଆଉ ଏଡ଼ିଟ୍ କର, ତାକୁ ସେଭ୍ କର, ଦୁନିଆ ପ୍ରକାର। ଯେଉଁମାନେ କ୍ରିଏଟର୍ ସେମାନେ ବାର ବାର କହିକି ସେମାନେ ଜାଣିପାରିଥିବେ। ଆଉ ଏମିତି କଥା। ତ ଆପଣମାନେ ରିଜନ୍ ଜାଣିଲେ କାହିଁକି ଭିଡ଼ିଓ ଆସୁନାହିଁ। ତ ଏବେ ଟ୍ରାଏ କରିବି ସର୍ଟ ଭିଡ଼ିଓ ଆଣିବା ପାଇଁ। ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ କେତେବେଳେ ଅଧିକ ହେଇଯାଉଛି, ତ ସେ ଅଧିକ ମାନେ ଇଏ ହେଲା ବେଳକୁ ମୋତେ ଆଉ ତାପରେ ମୋତେ ଫୋନ୍ ଧରିଲା ବେଳକୁ ମୋତେ ଭାରି ବିରକ୍ତ। କ'ଣ ପାଇଁ ଫୋନ୍ ସହିତ ମୋର ଗୋଟେ ଆଲର୍ଜି କେମିତି ହେଇଗଲାଣି, ତ ବିଲକୁଲ ମୋତେ ଫୋନ୍ ଧରିବାକୁ ଇଚ୍ଛା ହେଉନାହିଁ। ଝିଅ ତାର ଏନି ଟାଇମ୍ ଫୋନ୍ ଧରୁଛି, ତାର ସ୍କୁଲ ଫୁଲ ଛୁଟି ହେଇଛି, ତ ସିଏ ତାର ଫୋନ୍ ଦେଖୁଛି।
ମା ଡାକୁଛି।
ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ବାତ୍ୟା ଦାନା ମାଡ଼ି ଆସୁଛି। ତ ସେ ପାଇଁ ସମସ୍ତେ ମାନେ ସତର୍କ। ତ ମାନେ ଟିଭି, ନ୍ୟୁଜ୍, ମୋବାଇଲ ସବୁଥିରେ ଆସୁଛି, ତ ସମସ୍ତେ ସତର୍କ ହେଇଯିବେନି, ସମସ୍ତେ ସତର୍କ ରୁହନ୍ତୁ। ଆଉ ଆମେ ସେ ପାଇଁ ଘରୁ ଯାଇଥାନ୍ତୁ।
ତ 12 ଦିନର ମନା କଲେ ଏମିତି ନା, 13 ଦିନର ମନା କଲେ, କହିଲେ ଅସୁବିଧା, ତୁ ଯାହା ନା। ମୁଁ ଆଉ ଗଲି ନାହିଁ। 14 ଦିନ ଦିନ ଆମର ଗାଡ଼ି, ଯେଉଁ ଗାଡ଼ି ଆମକୁ ଆସିକି ନେବା ଆଣିବା କରେ, ତ ସେ ଗାଡ଼ି ତାର ଏମର୍ଜେନ୍ସି ଗୋଟେ ମେଡ଼ିକାଲ କେସ୍, ସେ ପଳେଇଲା ଏମ୍ସ। ତ ସେଦିନ ଯାଇପାରିଲି ନାହିଁ। ତାପରେ ପୁଣି ହେଲା, କହିଲେ ବାତ୍ୟା ଆସୁଛି, କାହିଁକି ଯିବ ମା ଝିଅ, ସ୍କୁଲ ତ ଛୁଟି ହେଇଯିବ। ତ ସେ ପାଇଁ ଆମେ ଆମ ଶାଶୁଘରେ ରହିଲୁ। ଶାଶୁଘରେ ଆସିକି ରହିଲିଣି ଆଜି କେତେ ଦିନ ହେଇଗଲାଣି? ଆଜି କି ବାର? ବୁଧବାର। 8 ଦିନ ହେଇଗଲା। ଆଜି ରହିଲୁ 8 ଦିନ, ଆଗରୁ ରହିଥିଲୁ 6 ଦିନ। ତ ଏମିତି 15 ଦିନ ଭଳିଆ ରହିଲୁଣି ଶାଶୁଘରେ। ଆଉ କେତେ ଦିନ କ'ଣ ରହୁଛୁ। ତାପରେ ଆଜି ଧନ ତା ଜେଜେମା ଯିବେ ଘରକୁ, ଟିକେ ଯିବେ, ଯାଇକି ଟିକେ ଦେଖି ଦେଖି ଆସି। ମୁଁ ତ ଏହା ଯିବି ନାହିଁ, ସେ ଯାଇକି ଚେକ୍ ଚାକ୍ କରିକି ଆସିବ କ'ଣ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଯାଉଛି। ଆଉ ଏମିତି କଥା। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିମି ଏବେ ଭିଡ଼ିଓ ଆଣିବା ପାଇଁ। ଲଙ୍ଗ୍ ଭିଡ଼ିଓ ମୋତେ ଲାଗୁନାହିଁ, କାହିଁକିନା ମୋ ଟାଇମ୍ ହେଉନି। ତାପରେ ଆଗକୁ ବି ମୁଁ ବହୁତ ବିଜି ରହିବି, ଦେହ ପା ଖରାପ ଲାଗିକି ରହିବ, ଆପଣମାନେ ଜାଣିଛନ୍ତି। ମୋର ତ ଫାଷ୍ଟ ଇସ୍ୟୁ ମାନେ ସିଜରିଆନ୍ ହେଇଛି, ମାନେ ଏତେ ବି ସିଜରିଆନ୍ ହେବ, ମୋର ଏଇଟା କମ୍ପ୍ଲିକେଟେଡ଼ କେସ୍ ବି ଅଛି, ତ କହି ହେଉନା। ପ୍ରଭୁଙ୍କ ଦେହ ସବୁ ଭଲରେ ଭଲରେ ହେଇଯାଉ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ମୋତେ କମେଣ୍ଟ ଯଦି ଆସନ୍ତା, ମୋତେ ବହୁତ ଭଲ ଲାଗନ୍ତା, ମୋତେ ବହୁତ ମୋଟିଭେସନ୍ ମିଳନ୍ତା, ତ ମୁଁ ଭିଡ଼ିଓ କରିପାରନ୍ତି। ଚାଲନ୍ତୁ, ଏବେ 6 ମିନିଟ୍ ହେଇଗଲାଣି ଭିଡ଼ିଓ। ବାସ୍, ଏଇ ଭିଡ଼ିଓଟା ଖାଲି ଆଜି ଯିବ, ତାପରେ ସର୍ଟ ଭିଡ଼ିଓ ଯିବ। ଆଉ ଚାଲନ୍ତୁ, ଆଜି ଦେଖିବା ଦିନରେ କ'ଣ ହେଉଛି, ସେଇଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜି ପାଖରୁ ସର୍ଟ ଭିଡ଼ିଓ ହିଁ ହେବ। ଚାଲନ୍ତୁ, ଆଜି ଜେଜେମା ନାତୁଣୀ ଯିବେ ଭଦ୍ରକ। ମୋ ପାଇଁ କ'ଣ? ତମେ ମା ଜେଜେମା ନାତୁଣୀ କ'ଣ ଲାଷ୍ଟର ବାଥରୁମ୍ ଯାଇଥିଲ, ଡୋର୍ ଦେଇଛ କି ନ ଦେଇଛ ମୁଁ ଜାଣିଛି ନା। ହଉ, ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜୟ।